ଓଡ଼ିଆ ଭାଷାର ମୂଳ ଉତ୍ସ କେଉଁ ଭାଷା? ଉତ୍ତରଟି ଏହାର ହେଉଛି ଭାରତୀୟ ଆର୍ଯ୍ୟ ଭାଷା। ଭାରତୀୟ ଆର୍ଯ୍ୟ ଭାଷାରୁ ଆମ ଓଡ଼ିଆ ଭାଷାଟି ସୃଷ୍ଟି ହେଇଛି। ଭାରତୀୟ ଆର୍ଯ୍ୟ ଭାଷା କେଉଁ ଭାଷା ପରିବାରର ଉପଶାଖା? ଏହା ହେଉଛି ଇଣ୍ଡୋ ୟୁରୋପୀୟ ଭାଷା ସମୂହରୁ ଗୋଟିଏ ଉପଶାଖା ହେଉଛି ଆମ ଭାରତୀୟ ଆର୍ଯ୍ୟ ଭାଷାଟି। ଓକେ। ଭାରତୀୟ ଆର୍ଯ୍ୟ ଭାଷା କେତୋଟି ସ୍ତର ଦେଇ ଗତିଶୀଳ? ପ୍ରଥମଟି ହେଉଛି ଭାରତୀୟ ଆର୍ଯ୍ୟ ଭାଷା, ଦ୍ୱିତୀୟଟି ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ତୃତୀୟଟି ହେଉଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଏହି ତିନୋଟି ସ୍ତର ଦେଇ ଭାରତୀୟ ଆର୍ଯ୍ୟ ଭାଷା ଗତିଶୀଳ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କେଉଁ ନାମରେ ପରିଚିତ? ଏହାର ଉତ୍ତରଟି ହେଉଛି ବୈଦିକ ସଂସ୍କୃତ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ବୈଦିକ ସଂସ୍କୃତ ବି କୁହାଯାଏ। ଓଡ଼ିଆ ଭାଷା କେଉଁ ମାଗଧୀ ଅପଭ୍ରଂଶର ଅନ୍ତର୍ଭୁକ୍ତ? ପୂର୍ବା ମାଗଧୀ ଅପଭ୍ରଂଶ। ଏହାର ଉତ୍ତରଟି ହେଉଛି ପୂର୍ବା ମାଗଧୀ ଅପଭ୍ରଂଶ। ସପ୍ତମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ସ୍ୱତନ୍ତ୍ର ରୂପ ନେଇ ବିକାଶ ଲାଭ କରିଥିବାର ସୂଚନା କାହାର ବିବରଣୀରୁ ଆମ୍ଭମାନଙ୍କୁ ଜଣାଯାଇଥାଏ? ଉତ୍ତରଟି ହେଉଛି ଚୀନ ପରିବ୍ରାଜକ ହୁଏନସାଂ। ପ୍ରାଚୀନ ଓଡ଼ିଆ ଭାଷା କେଉଁ ଭାଷାଗୁଡ଼ିକର ମିଳନରୁ ସୃଷ୍ଟି? ପ୍ରଥମଟି ହେଉଛି ଭାରତୀୟ ଆର୍ଯ୍ୟ, ଦ୍ୱିତୀୟଟି ହେଉଛି ଦ୍ରାବିଡ଼, ତୃତୀୟଟି ହେଉଛି ଅଷ୍ଟ୍ରିକ ଗୋଷ୍ଠୀ। କେଉଁ ଶତାବ୍ଦୀ ବେଳକୁ ଏହି ମିଳନ ସଂଗଠିତ ହୋଇସାରିଥିଲା? ଏହାର ଉତ୍ତରଟି ହେଉଛି ସପ୍ତମ ଶତାବ୍ଦୀ ବେଳକୁ ପୂର୍ବ କୋଶ୍ଚିନ୍ ଯେଉଁ ଆଲୋଚନା କଲେ, ସେହି ତିନୋଟି ଭାଷାର ମିଳନ ହୋଇସାରିଥିଲା। ଯେଉଁ ଶତାବ୍ଦୀରେ ପଞ୍ଚସଖା ସ୍ରଷ୍ଟାଗଣ ଓଡ଼ିଆ ସାହିତ୍ୟର ଏକ ନୂତନ ପରିଚୟ ସୃଷ୍ଟି କରିଥିଲେ, ସରି ଫ୍ରେଣ୍ଡସ୍, କେଉଁ ଶତାବ୍ଦୀରେ? ଏହାର ଉତ୍ତରଟି ହେଉଛି ଷୋଡ଼ଶ ଶତାବ୍ଦୀ। ଭାରତ ବର୍ଷରେ ଆବିଷ୍କୃତ ହୋଇଥିବା ଲିପିମାନଙ୍କ ମଧ୍ୟରେ ପ୍ରାଚୀନତମ ଲିପିର ନାମ କ'ଣ? ଏହାର ଉତ୍ତରଟି ହେଉଛି ସୈନ୍ଧବ ଲିପି। ପ୍ରାଚୀନ, ସବୁଠାରୁ ପ୍ରାଚୀନ ଭାରତୀୟ ଲିପିମାନଙ୍କ ମଧ୍ୟରେ। ପଠିତବ୍ୟ ଲିପିମାନଙ୍କ ମଧ୍ୟରେ ପ୍ରାଚୀନ ଲିପିର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ବ୍ରାହ୍ମୀ ଲିପି। ବ୍ରାହ୍ମୀ ଲିପି ହେଉଛି ପ୍ରାଚୀନ ଲିପି। ଓଡ଼ିଆ ଲିପି କେଉଁ ଲିପିର କ୍ରମ ବିବର୍ତ୍ତନ ଫଳରେ ଜନ୍ମ ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି ବ୍ରାହ୍ମୀ ଲିପି। ବ୍ରାହ୍ମୀ ଲିପିରୁ ଆମ ଓଡ଼ିଆ ଲିପି ସୃଷ୍ଟି ହୋଇଛି ବା ଜନ୍ମ ହୋଇଛି। ବ୍ରାହ୍ମୀ ଲିପି କେତୋଟି ସ୍ତର ଦେଇ ଗତି କରିଛି? ପ୍ରଥମଟି ହେଉଛି ଖ୍ରୀଷ୍ଟପୂର୍ବ ପଞ୍ଚମରୁ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ, ଦ୍ୱିତୀୟଟି ହେଉଛି ଖ୍ରୀଷ୍ଟପୂର୍ବ ପ୍ରଥମରୁ ତୃତୀୟ ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟାବ୍ଦ ଚତୁର୍ଥରୁ ସପ୍ତମ ଏବଂ ସପ୍ତମରୁ ଏକାଦଶ। ଅଶୋକଙ୍କ ଶାସନ ତଥା ଧଉଳି ଓ ଜଉଗଡ଼ର ଧର୍ମାନୁଶାସନ କେଉଁ ଲିପି ବ୍ୟବହୃତ? ଉତ୍ତରଟି ହେଉଛି ପ୍ରାଚୀନ ବ୍ରାହ୍ମୀ ଲିପି। ଅଶୋକଙ୍କ ବିଷୟରେ ପ୍ରାଚୀନ ବ୍ରାହ୍ମୀ ଲିପିରେ ଲେଖା ହେଇଛି ଜଉଗଡ଼ ଓ ଧଉଳିଗଡ଼ରେ। ଖାରବେଳଙ୍କ ହାତୀଗୁମ୍ଫାରେ କେଉଁ ଲିପି ବ୍ୟବହୃତ? କୁଷାଣକାଳୀନ ବ୍ରାହ୍ମୀ ଲିପି। ଏହି ଲିପିରେ ଖାରବେଳଙ୍କ ସମ୍ପର୍କରେ ହାତୀଗୁମ୍ଫାରେ ଲେଖାଯାଇଛି। ଏକାଦଶ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ବ୍ୟବହୃତ ଓଡ଼ିଆ ଲିପିକୁ କ'ଣ କୁହାଯାଏ? ନା, ଏହାର ସଠିକ ଉତ୍ତରଟି ହେଉଛି ପତ୍ନ ଓଡ଼ିଆ ଲିପି। ଲେଖିଲା ସମୟରେ ଦେଖନ୍ତୁ ଓଡ଼ୁଆ ହେଇଯାଇଛି ଓଡ଼ିଆ ସେଇଟା। ଚତୁର୍ଦ୍ଦଶ ଶତକରୁ ଷୋଡ଼ଶ ଶତକ ମଧ୍ୟରେ ବ୍ୟବହୃତ ଓଡ଼ିଆ ଲିପିକୁ କ'ଣ କୁହାଯାଏ? ପ୍ରାଚୀନ ଓଡ଼ିଆ ଲିପି। ଏହି ସମୟରେ ପ୍ରାଚୀନ ଓଡ଼ିଆ ଲିପି ବ୍ୟବହୃତ ହେଉଥିଲା ଆମ ସମାଜରେ। ଷୋଡ଼ଶ ଶତକରୁ ଏଯାବତ୍ ବ୍ୟବହୃତ ଲିପିକୁ କ'ଣ କହିବା? ଆଧୁନିକ ଓଡ଼ିଆ ଲିପି। ବର୍ତ୍ତମାନ ଆମେ ବ୍ୟବହାର କରୁଥିବା ଲିପିକୁ ଆଧୁନିକ ଓଡ଼ିଆ ଲିପି କହିବା, ଯେଉଁଟାକି ଆମେ ଷୋଡ଼ଶ ଶତକରୁ ଆରମ୍ଭ କରି ଆଜି ଯାଏ ଚାଲିଛେ। ତାଳପତ୍ର ପୋଥିରେ କେଉଁ ଲେଖନ ପଦ୍ଧତି ବ୍ୟବହାର କରାଯାଏ? ଏହାର ଉତ୍ତରଟି ହେଉଛି କରଣୀ ପଦ୍ଧତି। କରଣୀ ପଦ୍ଧତିରେ ତାଳପତ୍ରରେ ଲେଖାଯାଇଥାଏ।
ମୁଦ୍ରିତ ଗ୍ରନ୍ଥମାନଙ୍କରେ କେଉଁ ଲେଖନ ପଦ୍ଧତି ବ୍ୟବହାର କରାଯାଏ? ଏହାର ଉତ୍ତରଟି ହେଉଛି ଶିକ୍ଷାୟତନୀୟ ପଦ୍ଧତି। ସ୍କୁଲ କଲେଜ ମାନଙ୍କରେ ମଧ୍ୟ ଏହି ପଦ୍ଧତି ବ୍ୟବହାର କରାଯାଏ। ହ୍ରସ୍ୱସ୍ୱର ଓ ଦୀର୍ଘସ୍ୱର ମଧ୍ୟରୁ କିଏ ଉଚ୍ଚାରଣ ପାଇଁ ଅଧିକ ସମୟ ନିଏ? ଏହାର ଉତ୍ତରଟି ହେଉଛି ଦୀର୍ଘସ୍ୱର। ଦୀର୍ଘସ୍ୱର କୋଉଟା ନା ଆମ ସ୍ୱରବର୍ଣ୍ଣ ଭିତରୁ ଯେଉଁ ଦୀର୍ଘ ସ୍ୱର ଗୁଡ଼ିକ ବହୁତ ସମୟ ଉଚ୍ଚାରଣ ପାଇଁ ନେଇଥାନ୍ତି। ସ୍ୱରବର୍ଣ୍ଣର କେତୋଟି ଧ୍ୱନି ଅଛି? ଏହାର ଧ୍ୱନି ସଂଖ୍ୟା ହେଉଛି 8ଟି। ବର୍ଣ୍ଣ ସଂଖ୍ୟା 11ଟି, କିନ୍ତୁ ଧ୍ୱନି ସଂଖ୍ୟା 8ଟି। ସ୍ପର୍ଶ ବର୍ଣ୍ଣ ଗୁଡ଼ିକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ହେଉଛି କ, ଚ, ଟ, ତ, ପ। କେତୋଟି ଅବର୍ଗ୍ୟ ବ୍ୟଞ୍ଜନ ରହିଛି? ଉତ୍ତରଟି ହେଉଛି 13ଟି। 13ଟି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ଆମର ରହିଛି। ଅନ୍ତସ୍ଥ ବର୍ଣ୍ଣ କେଉଁଗୁଡ଼ିକ? ଜ, ୟ, ର, ଳ, ଲ, ୱ ଏଗୁଡ଼ିକୁ ଅନ୍ତସ୍ଥ ବର୍ଣ୍ଣ ଆମେ କହିଥାଉ। ଉଷ୍ମ ବର୍ଣ୍ଣ କେଉଁଗୁଡ଼ିକ? ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତସ ଏବଂ ହ। ଅଯୋଗବାହ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ? ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। କେଉଁ ବର୍ଣ୍ଣ ଗୁଡ଼ିକ ଆଶ୍ରିତ ବର୍ଣ୍ଣ? ଉତ୍ତରଟି ହେଉଛି ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଗୁଡ଼ିକ। କେଉଁ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ? ଉତ୍ତରଟି ହେଉଛି ବିସର୍ଗ। ବିସର୍ଗର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। କେଉଁ ବର୍ଣ୍ଣଦ୍ୱୟର ଉଚ୍ଚାରଣ ସ୍ୱରବର୍ଣ୍ଣ ସହିତ ସର୍ବଦା ସଂଶ୍ଳିଷ୍ଟ? ଉତ୍ତରଟି ହେଉଛି ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ। କେଉଁ ତିନୋଟି ଓଡ଼ିଆ ବର୍ଣ୍ଣର ଉଚ୍ଚାରଣ ପ୍ରାୟତଃ ସମାନ? କ'ଣ କ'ଣ ନା ତାଲବ୍ୟସ, ମୂର୍ଦ୍ଧନ୍ୟ ଷ, ଦନ୍ତସ। ଏ ତିନୋଟିକି ଆମେ ସ ବୋଲି ପଢ଼ିଥାଉ। ଅକାର ଯୁକ୍ତ ହୋଇଥିବାରୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରୁ କେଉଁ ଚିହ୍ନ ଲୋପ ପାଇଥାଏ? ଉତ୍ତରଟି ହେଉଛି ହଳନ୍ତ। କେଉଁ ଚିହ୍ନକୁ ଅର୍ଦ୍ଧମାତ୍ରା ଚିହ୍ନ ବୋଲି ଆମେ କହିଥାଉ? ଉତ୍ତରଟି ହେଉଛି ହଳନ୍ତ। କେଉଁ ବ୍ୟଞ୍ଜନ ବର୍ଣ୍ଣରେ ଇକାର ଚିହ୍ନଟି ତଳେ ଓ ଉପରେ ଦୁଇ ପ୍ରକାରରେ ବ୍ୟବହାର କରାଯାଇଥାଏ? ଖ, ଥ, ଧ। କେଉଁ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ସଂକେତରେ ପରିଣତ ହୁଅନ୍ତି? ନ, ମ, ୟ, ର, ଳ, ଲ, ୱ ଏବଂ ବ। ବ ଫଳା କେଉଁଠାରେ ଲାଗେ? କେବଳ ମ। କେବଳ ମରେ ଆମେ ବ ଫଳାକୁ ବ୍ୟବହାର କରିଥାଉ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ କ'ଣ କୁହାଯାଏ? ତାକୁ ଯୁକ୍ତାକ୍ଷର କୁହାଯାଏ। ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଯୁକ୍ତାକ୍ଷର ଆମେ କହିଥାଉ। ଅନୁନାସିକ ଯୁକ୍ତାକ୍ଷର ସଂଖ୍ୟା କେତେ? ଏହାର ସଂଖ୍ୟା ହେଉଛି 20ଟି। ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କର ସଂଯୋଗରେ ସୃଷ୍ଟ ଯୁକ୍ତାକ୍ଷରକୁ କ'ଣ କୁହାଯାଏ? ଅନୁନାସିକ ଯୁକ୍ତାକ୍ଷର। ଯେମିତିକି ଉଁ କ ସହିତ ମିଶିବ, ଉଁ ଖ ସହିତ ମିଶିବ। ଓଡ଼ିଶା ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଏହାକୁ ଆମେ, ସରି, ଓଡ଼ିଶା ନୁହେଁ, ଓଡ଼ିଆ ଭାଷାରେ ଆମେ ତାକୁ ଚାରୋଟି ଶ୍ରେଣୀରେ ବ୍ୟବହାର କରିଥାଉ। ସଂସ୍କୃତ ସହିତ ସମାନ ଶବ୍ଦ ଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ ଆମେ ତତ୍ସମ ଶବ୍ଦ କହିଥାଉ। Thank you.